ଆମର ୟୁଟ୍ୟୁବର ରିୟାନୀ ବେବି ଚ୍ୟାନେଲକୁ ସ୍ୱାଗତମ କରୁଛି। ମୁଁ ଆଜି ତମମାନଙ୍କୁ ମମିର ଡାଲି ରେସିପି ଦେଖାଇବାକୁ ଯାଉଛି। Let's go.
କରିବା ଡାଲି ତଡ଼କା ପାଇଁ ମୁଁ ଏଇଠି ଥୋଇଛି, ଦେଖନ୍ତୁ, ତେଲ, ସୋରିଷ ତେଲ ମୁଁ ବ୍ୟବହାର କରୁଛି। ସୋରିଷ ତେଲ ଆଉ ଜିରା, ସୋରିଷ, ଶୁଖିଲା ମରିଚ ଯୋଡ଼େ, ଆଉ ଏଇଠି କାଟିକି ଥୋଇଛି ଛୋଟ ଛୋଟ କରିକି ପିଆଜ ଆଉ ରସୁଣ। ଆପଣ ଯେମିତି ଚାହୁଁଛନ୍ତି ସେମିତି ସାଇଜରେ ପିଆଜ ରସୁଣ କାଟିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଗେ କଡ଼େଇରେ ଆମେ ତେଲ ପକାଇଦେବା। ତେଲଟା ଟିକେ ଗରମ ହେଇଗଲେ ତାପରେ ଆମେ ଏଠି ଜିରା, ସୋରିଷ, ଶୁଖିଲା ମରିଚକୁ ପକାଇଦେବା। ଜିରା ସୋରିଷଟା ଭଲରେ ଫୁଟି ଆସିଲେ ତାପରେ ଆମେ ପିଆଜକୁ ପକାଇବା। ସୋରିଷଟା ଫୁଟିବା ପାଇଁ ଆମେ ଟିକେ ଜାଳଟାକୁ ହାଇରେ ରଖିଦେଇଥିବା। ଦେଖନ୍ତୁ, ଆମ ସୋରିଷ ଏବେ ଫୁଟି ଆସିଲାଣି। ତାପରେ ଆମେ କ'ଣ କରିବା? ରସୁଣଟା ଆଗେ ପାଚିବା ପାଇଁ ରସୁଣଟା ପକାଇଦେବା। ଭଲରେ ପାଚିବା ପାଇଁ ରସୁଣ ଟିକେ ଟିକେ ଏମିତି ଆମେ ଉଲଟା ପଲଟା କରିଦେବା, ଭାଜିବାକୁ ଦେବା ତାକୁ ଟିକେ ଭଲରେ ରସୁଣଟାକୁ। ଆମର ରସୁଣଟା ଏବେ ଭଲରେ ଭାଜି ହେଲାଣି। ତାପରେ ଆମେ ସେଥିରେ ପିଆଜଟାକୁ ଆଡ଼୍ କରିଦେବା। ପିଆଜଟା ଭଲରେ ପାଚିଲା ଯାଏଁ ତାକୁ ଆମେ ଏମିତି ଭାଜୁଥିବା। ଦେଖନ୍ତୁ, ଆମ ପିଆଜଟା ଏବେ ତାତି ଆସିଲାଣି। ଆମେ ସେଥିରେ କ'ଣ କରିବା? ଡାଲିଟାକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଡାଲିଟାକୁ ଆମର ସିଝେଇକି ରଖିଦେଇଛି। ଦେଖନ୍ତୁ, ଆମ ଡାଲି କେଡ଼େ ସୁନ୍ଦର ଭଲ ଭାବରେ ସିଝିଯାଇଛି। ମୁଁ ଏଥିରେ ଟମାଟୋକୁ ପକାଇକି ସିଝେଇ ଦେଇଛି। ଏମିତି ଟିକେ ଇଏ କରିଦେବା ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ସହଜ ଉପାୟରେ ଡାଲି ଛୁଙ୍କ କରିବା। ତାପରେ ଆମେ କ'ଣ କରିଦେବା? ଡାଲିଟାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା? କସ୍ତୁରୀ ମେଥିକି ଆମେ ଏଥିରେ ପକାଇଦେବା। ସରି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। କସ୍ତୁରୀ ମେଥିଟାକୁ ଆମେ ପକାଇଦେବା। ଡାଲିରେ କସ୍ତୁରୀ ମେଥିଟା ପକାଇଲେ ତା'ର ବାସ୍ନାଟା ଭଲ ଆସିଥାଏ। ଆମେ କ'ଣ କରିବା? ଡାଲିଟା ଟିକେ ଫୁଟି ଆସିଲେ ତାକୁ ଆମେ ଓହ୍ଲେଇଦେବା। ଆମେ କ'ଣ କରିବା? ଡାଲିଟା ଭଲ ଭାବରେ ଫୁଟିବା ପାଇଁ ଆମେ ତାକୁ ଟିକେ ଘୋଡ଼ଣୀ ପକାଇକି ରଖିଦେବା, ଯାହାକି ବଦଳରେ ଆମର ଡାଲିଟା ଜଲ୍ଦି ଫୁଟିଯିବ। ଏବେ ଚାଲନ୍ତୁ ଦେଖିବା ଆମର ଡାଲିଟା ଫୁଟିଯାଇଛି। ଦେଖନ୍ତୁ, ଆମର ଡାଲିଟା ଏବେ ଫୁଟିଯାଇଛି ଆଉ ଗରମ ଗରମ ଭାତ ସହିତ ଆମର ଖାଇବା ପାଇଁ ଏବେ ଡାଲି ରେଡ଼ି ହେଇଯାଇଛି।
ଆପଣମାନଙ୍କୁ ମୋ ମମିର ଡାଲି ରେସିପି ଯଦି ଭଲ ଲାଗିଥିବ, ଘରେ ବନେଇ ଟେଷ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଦ୍ୱାରା ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲର ରିୟାନୀ ବେବି ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye friends.